ଡକାୟତ ଲୋକନାଥ କୁମ୍ଭାର ଓରଫ କୁଟି ତଥା ନାସା କୁମ୍ଭାରଙ୍କ ହାଇସ୍କୁଲ ପଡ଼ା ଘର ଉପରେ ବଲାଙ୍ଗୀର ପୋଲିସ ଚଢ଼ାଉ କରିଛି। ଘର ଭିତରୁ ଜବତ ହୋଇଛି ନଗଦ 37,32,000 ଟଙ୍କା। ଏହାସହ ବିପୁଳ ପରିମାଣରେ ସୁନା ଗହଣା ମଧ୍ୟ ଜବତ ହୋଇଛି। ଘର ଉପରେ ଚଢ଼ାଉ କରିବା ସମୟରେ ସୂଚନା ପାଇ ପୋଲିସକୁ ଚକମା ଦେଇ ଲୋକନାଥ କୁମ୍ଭାର ଫେରାର ହୋଇଯାଇଛି। ଲୋକନାଥ କୁମ୍ଭାର ନାଁରେ ରାଜ୍ୟର ବିଭିନ୍ନ ଥାନାରେ ଅନେକ ମାମଲା ରହିଛି।
ଆମେ ତାର ଅସ୍ତ୍ର ସେ ସବୁବେଳେ ପିସ୍ତଲ ଧରି ବୁଲେ ବୋଲି କହନ୍ତି ଏବଂ ଭୁଜାଲି ଫୁଜାଲି ରଖେ। ତେଣୁ ତା ଘରେ ଆମେ ରେଡ଼୍ କଲୁ। ରେଡ଼୍ରେ ଗୋଟେ ଭୁଜାଲି ଟାଇପ୍ର ଅସ୍ତ୍ର ମିଳିଲା ଏବଂ ସନ୍ଦେହଜନକ ଭାବରେ ଯାହାର କି ସେ ନାସର କୁମ୍ଭାର ତାର ବାପା ଠିକ୍ ଭାବେ କହିପାରିଲେନି, ତାଙ୍କ ଘରୁ 37,32,170 ଟଙ୍କା ଏବଂ ବିଭିନ୍ନ ବହୁତ ଗୁଡ଼ିଏ ସୁନା ଅଳଙ୍କାର ଏବଂ ରୂପା ଅଳଙ୍କାର ଜବତ ହେଇଛି।